ମାଲକାନଗିରି ବିମାନ ବନ୍ଦର ପାଖରେ ପଡ଼ି ରହିଛି 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ ଶରୀର। ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣକ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରେଇଗୁଡ଼ା ଗ୍ରାମର ମଙ୍ଗଳା କବାସୀ। ବୟସ 50 ହେବ। ତେବେ ସୂଚନା ମୁତାବକ, ଗତକାଲି ରାତ୍ରି 8ଟାରେ ନିଜ ପୋଖରୀ ଜଗିବାକୁ ମଙ୍ଗଳା କବାସୀ ବାହାରିଥିଲେ। ହେଲେ ସକାଳକୁ ଆଉ ଘରକୁ ଫେରି ନଥିଲେ। ସକାଳେ ମୃତ ମଙ୍ଗଳା କବାସୀଙ୍କ ସାନ ଭାଇଙ୍କ ପୁଅ ପଦ୍ମ କବାସୀ ଖଜୁରୀ ରସ ଓହ୍ଲାଇବାକୁ ଆସିକି ଦେଖିଲା ବେଳକୁ ଯେ ତାଙ୍କର ବଡ଼ ବାପାଙ୍କ ମୃତ ଶରୀର ପୋଖରୀ ହିଡ଼ ଉପରେ ପଡ଼ି ରହିଛି। ତାଙ୍କର ବେକ, ହାତ ଖଣ୍ଡିଆ ଖାବରା ଅବସ୍ଥାରେ ଦେଖି ପରିବାର ଲୋକେ ଏହାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ମାଲକାନଗିରି ଏସ୍ଡିପିଓ, ମାଲକାନଗିରି ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଏକ ମିଳିତ ଟିମ୍ ପହଞ୍ଚି ଘଟଣାଟିର ଛାନଭିନ ଜାରି ରଖିଛି।
ମୋ ନାଁ ବିନୟ କବାସୀ। ମୋ ବଡ଼ ବାପା କାଲି ରାତି 8ଟାରେ ବା ଘରଠୁ ବାହାରିଲା। ସକାଳେ ଯେମିତି ମୋ ବଡ଼ ଭାଇ ଆସିକିରି ଦେଖିଛି, ଜମି ଆଡ଼େ ଆସିକିରି ଦେଖିଲା ବେଳକୁ ତ ସେଇ ବନ୍ଧ ଏଇଠି ପାଖରେ ସେ ମୃତଦେହ ରହିଯାଇଛି ତାର। ଯେମିତିକି ତାର ବଡ଼ ଭାଇ ଦେଖିକିରି ମୋ ଘରେ କବର ଦେଇଦେଲା ଆମର। ସେ କବର ଦେଲାରୁ ଆମେ ଆସିକିରି ଦେଖିଲୁ ଯେ ସେ ଶବ ପଡ଼ିଛି ତାର। ଯେମିତିକି ତାର ସେ ମୃତ୍ୟୁ କରିଛନ୍ତି ସେ ଲୋକମାନେ, ସେମିତି ଡାଉଟ୍ ଲାଗୁଛି ଆମ ଉପରକୁ।
ସେତେବେଳେ କ'ଣ ଥିଲା?
ସେତେବେଳେ ତ ଦେହ ପୁରା ଥିଲା। ନ୍ୟାୟ ଚାହୁଁଛୁ ଆମେ, ଯେମିତିକି ଆମ ବଡ଼ ବାପାକୁ ନ୍ୟାୟ ଦରକାର।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।